କେରଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 373କୁ ବୃଦ୍ଧି ପାଇଛି। ତେବେ କେବଳ ଗତ 13 ଦିନ ଭିତରେ ବର୍ଷା ଓ ବନ୍ୟାରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ 8ରୁ କେରଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା, ଯାହାକି ଗତକାଲି ହିଁ ଛାଡ଼ିଛି। ଏହି ବର୍ଷାରେ ହୋଇଥିଲା ଭୟଙ୍କର ବନ୍ୟା। କେନ୍ଦ୍ର ସରକାର ଏହାକୁ ଗୁରୁତର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। 776 ଗାଁର 5.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଆଉ 32 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 2,80,000 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଯାଇଛି। 5645 ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରାୟ 12.5 ଲକ୍ଷ ଲୋକ।
हम लोग आए हैं बिहार स्टेट से। हम लोग के साथ जो है बहुत जो है दुर्घटना हुआ है। हम लोग को कोई मतलब बहुत मुसीबत में हम लोग फंसे हुए हैं। बाढ़ जो आया है, नुकसान खाना पीना सिर्फ मिल रहा है हम लोग के साथ। जो हम लोग को नुकसान हुआ है 2.5 से 3 लाख रुपए सबको बाढ़ पीड़ित से, तो इसका जो है कुछ मुआवजा नहीं मिला है। और हम लोग 12 मेंबर एसएचजी के ग्रुप से हैं और हम लोग का 5 साल का मेहनत का चला गया। हम लोग के पास कुछ नहीं है, उसी से हम लोग का रोजी रोटी कमाना था।
ଏବେ ରିଲିଫ ଉଦ୍ଧାର କାମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେଶ ବିଦେଶରୁ ବି କେରଳକୁ ଆସୁଛି ରିଲିଫ ସାମଗ୍ରୀ ଓ ସାହାଯ୍ୟ ସହଯୋଗ। 90% ଅଞ୍ଚଳରେ ମୋବାଇଲ ସେବା ପୁଣି କାର୍ଯ୍ୟକ୍ଷମ ହେଲାଣି। ପର୍ଯ୍ୟାପ୍ତ ପରିମାଣର ଇନ୍ଧନ, ଗୋଖାଦ୍ୟ ମହଜୁଦ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। କେତେକ ଅଞ୍ଚଳରେ ପାନୀୟ ଜଳର ଅଭାବ ଥିବା ପ୍ରଭାବିତମାନେ ଅଭିଯୋଗ କରିଛନ୍ତି। ସେହିପରି ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇଛି। ୟୁଏଇ ପକ୍ଷରୁ 700 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ରିଲିଫ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ କରିଛନ୍ତି। ଆଜି ଅପରାହ୍ନ 4ଟାରେ କେରଳ ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। କେରଳରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ବି ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଓଟିଭି ଟିମ୍ ଆଗରେ ନିଜର ଦୁର୍ଦ୍ଦଶା ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସହଯୋଗ ମିଳୁନି, ସେ କଥା କହିଛନ୍ତି ରିଲିଫ କ୍ୟାମ୍ପରେ ଥିବା ଲୋକେ। ଅନ୍ୟ ରାଜ୍ୟର ଲୋକଙ୍କୁ ସେଠାକାର ରାଜ୍ୟ ସରକାର ଉଦ୍ଧାର କରି ଘରକୁ ଫେରାଇ ନେଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ କୌଣସି ସହାୟତା କରୁନଥିବା ଏମାନେ କହିଛନ୍ତି। କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ କରିଛି ଓଟିଭି। ଓରମାସ ପକ୍ଷରୁ ତ୍ରିଭେନ୍ଦ୍ରମ ଆସିଥିବା 11ଟି ଜିଲ୍ଲାର ବୁଣାକାର ଏବେ ବି ଫସି ରହିଛନ୍ତି। ଓଡ଼ିଶା ସରକାର କିଛି ବୁଝୁନଥିବା କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଏମାନେ। ସରକାର ଫେରିବା ବ୍ୟବସ୍ଥା କରିବା ପାଇଁ ଏମାନେ ଅନୁରୋଧ କରିଛନ୍ତି।
ଆମର କିଛି ବି ଜିନିଷ ନାହିଁ, ସବୁ ଜିନିଷ ଆମର ଭାସି ଯାଇଛି। ପଙ୍କ ଅଲରେଡ଼ି ପଙ୍କ ଚଢ଼ିଯାଇଛି ସବୁ ଜିନିଷ ଉପରେ। ଆଉ ବାକି ଆମେ ଏଠୁ ଗଲେ 150 ଲୋକଙ୍କର 11ଟା ଏସ୍ଏଚଜି, 150 ଲୋକଙ୍କୁ ଆମେ ମାନେ ଇଏ ଦେବୁ, କିଛି ରୋଜଗାର ପରିବାରକୁ ମାନେ ଇଏ ଦେବୁ। କିଛି ବି ଆମର ନାହିଁ ଦେବା ପାଇଁକା, ସବୁ କିଛି ଆମର ଭାସି ଯାଇଛି। ବାକି ଆମ ଓରମାସ ଅଫିସ୍, ଓରମାସ ଆମ ସହିତ କଣ୍ଟାକ୍ଟ ରଖୁଛି। ଆମ ଓରମାସ ଅଫିସ୍ ଆମକୁ ସବୁ କିଛି, କେଉଁଠି ରହିଲୁ, କେଉଁଠି କ'ଣ କଲୁ, ସବୁ କିଛି ବୁଝୁଛି। କିନ୍ତୁ ଆମର ସରକାର ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି କରିବାକୁ ନାହିଁ।
ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରୁ ଗୋଟେ ସିନିୟର ଅଫିସରଙ୍କ ସହିତ ଗୋଟେ ଟିମ୍ ଯାଇକି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ଏବଂ ସେଠି କେରଳ ଗଭର୍ଣ୍ଣମେଣ୍ଟ ସହିତ ନିରନ୍ତର ଭାବେ କଣ୍ଟାକ୍ଟରେ ଅଛନ୍ତି। ଏବଂ ଏବେ ଆମର ଆପଣମାନେ ଜାଣିଥିବେ ବ୍ୟବସ୍ଥା କରାହେଇଛି, ଯିଏ ଓଡ଼ିଶାରୁ ଫେରିବେ ତାଙ୍କ ପାଇଁ ସ୍ପେଶାଲ ଟ୍ରେନ୍, ଯେଉଁଟାକି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ଆମର ସଂଖ୍ୟା ବହୁତ ଅଧିକ, ତେଣୁ ସମସ୍ତଙ୍କୁ ଆମେ ଆଶା କରିପାରିବାନି ଯେ ଆମେ ଉଡ଼ାଜାହାଜରେ ଆଣିପାରିବା ବି କ'ଣ। ସେଠି ମଧ୍ୟ କେତେ କୋଚି ତ ବନ୍ଦ ହେଇଯାଇଥିଲା ଏବଂ କେବଳ ଚାଲୁଥିଲା ଆମର ତ୍ରିଭାନ୍ଦ୍ରମ ଏୟାରପୋର୍ଟ ଚାଲୁଥିଲା। ଏବେ ଯେହେତୁ ଟ୍ରେନ୍ଟା ମୁଖ୍ୟ ମାଧ୍ୟମ ହେବ ଆସିବା ପାଇଁ ଏବଂ ସେଥିପାଇଁ ଆମେ ଯୋଗାଯୋଗରେ ଅଛୁ। ଆମ ସରକାର ଯୋଗାଯୋଗ କରୁଛନ୍ତି। ଆମର ଚିଫ୍ ସେକ୍ରେଟାରୀ ଆମର ରେଲୱେ ବୋର୍ଡ଼ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। ସେ ଅନୁସାରେ ବ୍ୟବସ୍ଥା ହେଉଛି ଯେମିତି ଲୋକମାନେ ସେମିତି ଶୀଘ୍ର ଆସିପାରିବେ।
ଲଗାଣ ବର୍ଷା ପରେ କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 4000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି 800 ଘର ଭାଙ୍ଗିଯାଇଛି। ଆଉ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ଫସି ରହିଛନ୍ତି। ଯାତାୟାତ ପୂରାପୂରି ଠପ୍ ହୋଇଯାଇଛି। ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ମାଟି ଅତଡ଼ାକୁ ସଫା କରାଯାଉଛି। ଡୋଗ୍ରା ରେଜିମେଣ୍ଟର 50 ଜଣ ଯବାନ, ଏନ୍ଡିଆର୍ଏଫ୍ର 68 ଜଣ ଅଧିକାରୀ, 750 ଅଗ୍ନିଶମ କର୍ମଚାରୀଙ୍କ ସହ ଅନେକ ସ୍ୱେଚ୍ଛାସେବୀ ରିଲିଫ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। କୋଡ଼ାଗୁ ଜିଲ୍ଲାର ପ୍ରାୟ 123 କିଲୋମିଟର ରାସ୍ତା ନଷ୍ଟ ହୋଇଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ବିପନ୍ନଙ୍କ ସହାୟତା ପାଇଁ ଅନେକ ପରିମାଣର ଖାଦ୍ୟ ସାମଗ୍ରୀ ପହଞ୍ଚିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖାଯାଇଛି। ଅଧିକ ରିଲିଫ ସାମଗ୍ରୀ ଗଚ୍ଛିତ କରିବା ପାଇଁ ସ୍ଥାନର ଅଭାବ ଥିବାରୁ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଟଙ୍କା ପଠାଇବାକୁ ନିବେଦନ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ନୋଟା ଲାଗୁ ହେବ ନାହିଁ। କେବଳ ସିଧାସଳଖ ମତଦାନ ବେଳେ ନୋଟା ଲାଗୁ ହେବ ବୋଲି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଏମ୍ ଖାନୱିଲକର ଓ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ବାଚନ କମିଶନ ପକ୍ଷରୁ ହୋଇଥିବା ନିର୍ଦ୍ଦେଶନାମାକୁ ଖାରଜ କରିଦେଇଛନ୍ତି।
ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇବା ସହିତ ନୋଟା କେବଳ ସିଧାସଳଖ ମତଦାନ ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି। ଗୁଜରାଟ ରାଜ୍ୟସଭା ନିର୍ବାଚନ ମତଦାନରେ ନୋଟାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ପକ୍ଷରୁ ଶୈଲେଶ ମନୁଭାଇ ପରମାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାଦ୍ୱାରା ଘୋଡ଼ା ବେପାର ଓ ଦୁର୍ନୀତି ବୃଦ୍ଧି ପାଇବ ବୋଲି ଅଭିଯୋଗ ହୋଇଥିଲା। 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଧାସଳଖ ମତଦାନରେ ନୋଟା ଲାଗୁ ହୋଇଥିଲା। ଜମ୍ମୁ ଓ କାଶ୍ମୀର କିସ୍ତାୱାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିସ୍ତାୱାର କାୱରଡୋଲ ଅଞ୍ଚଳରେ ଭାରସାମ୍ୟ ହରାଇ ଚେନାବ ନଦୀକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ମିଳିଥିବା ସୂଚନା ମୁତାବକ ଏବେ ସୁଦ୍ଧା 11 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ସୌଭାଗ୍ୟବଶତଃ ଜଣେ 5 ବର୍ଷର ଶିଶୁକୁ ଜୀବିତ ଉଦ୍ଧାର କରାଯାଇଛି। କାଶ୍ମୀରର ପ୍ରସିଦ୍ଧ ମଚେଲ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତ ଯାତ୍ରୀ କାୱରଡୋଲ ଯାଉଥିଲେ। ତେବେ ଆଜି ସକାଳ 7:30 ବେଳେ ଏହି ଦୁର୍ଘଟଣା ଘଟିଛି। 24 ଘଣ୍ଟା ନ ପୂରୁଣୁ କିସ୍ତାୱାରରେ ଆଉ ଏକ ଦୁର୍ଘଟଣା ଘଟିଛି। ଗତକାଲି ସେହି ଅଞ୍ଚଳରେ ଭୂସ୍ଖଳନ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଇଣ୍ଡିଆ ଟୁଡେ କରିଛି ସର୍ଭେ। ଏହି ସର୍ଭେରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିନଥିବା କୁହାଯାଉଛି। Mood of Nation July 2018 poll ନାଁରେ ସର୍ଭେ କରିଛି ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ। ବିଜେପି କିମ୍ବା କଂଗ୍ରେସକୁ ପୂର୍ଣ୍ଣ ବହୁମତ ମିଳୁନଥିବା ସର୍ଭେରେ ଉଲ୍ଲେଖ କରାଯାଇଛି। ଫଳରେ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ କିଛି ଆଞ୍ଚଳିକ ଦଳ କିଙ୍ଗମେକର ଭୂମିକା ତୁଲାଇବେ ବୋଲି କୁହାଯାଇଛି। 99 ଲୋକସଭା ଓ 197 ବିଧାନସଭା ଆସନକୁ ନେଇ ଏହି ସର୍ଭେ କରାଯାଇଛି। 18 ଜୁଲାଇ 2018ରୁ 29 ଜୁଲାଇ 2018 ମଧ୍ୟରେ 12,100 ଲୋକଙ୍କୁ ନେଇ ସର୍ଭେ କରାଯାଇଥିଲା। ଇଣ୍ଡିଆ ଟୁଡେ କରିଥିବା ସର୍ଭେରେ ବିଜେପିକୁ 245 ସିଟ୍ ମିଳିବ ବୋଲି କୁହାଯାଇଛି। ତେବେ 2014 ନିର୍ବାଚନରେ ବିଜେପି 282ଟି ଲୋକସଭା ଆସନ ଜିତିଥିଲା। ସେହିପରି କଂଗ୍ରେସକୁ 83ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି ଏହି ସଂସ୍ଥା। ସେପଟେ କିନ୍ତୁ ଏନ୍ଡିଏ ମେଣ୍ଟକୁ 281ଟି ଆସନ ମିଳୁଥିବାରୁ ବିଜେପି ସରକାର ଗଢ଼ିବ ବୋଲି ସର୍ଭେରେ କୁହାଯାଇଛି। ତେବେ 2019 ନିର୍ବାଚନରେ ବିଜେଡି, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ ଏବଂ ଏଆଇଡିଏମ୍କେ ଭଳି ଆଞ୍ଚଳିକ ଦଳ ସରକାର ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ସର୍ଭେରେ କୁହାଯାଇଛି। ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ତୃତୀୟ ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି 16 ବର୍ଷୀୟ ସୌରଭ ଚୌଧୁରୀ। ଏଥିସହ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 3ରେ ପହଞ୍ଚିଛି। ସେହି 10 ମିଟର ଏୟାର ପିସ୍ତଲରେ ଭାରତର ଅଭିଷେକ ବର୍ମା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି। ଫଳରେ ଭାରତ ଖାତାକୁ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ସହ ମୋଟ 7ଟି ପଦକ ଆସିଛି।
ଭାରତ ଇଂଲଣ୍ଡ ନଟିଂହାମ ଟେଷ୍ଟର ଆଜି ଚତୁର୍ଥ ଦିନ। ଇଂଲଣ୍ଡ ଆଗରେ 521 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ 23 ରନ୍ କରିଛି। ଆଜି ପୁଣି ବ୍ୟାଟିଂ ଆରମ୍ଭ କରିବ ଇଂଲଣ୍ଡ। ଭାରତ ଦ୍ୱିତୀୟ ଇନିଂସରେ 352 ରନ୍ର ଅଗ୍ରଣୀ ନେଇ ଏହି ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ପ୍ରଥମ ଇନିଂସରେ 97 ରନ୍ କରି ଶତକରୁ ବଞ୍ଚିତ ହୋଇଥିବା ବିରାଟ କୋହଲି ଦ୍ୱିତୀୟ ଇନିଂସରେ ଖେଳିଛନ୍ତି ଶତକୀୟ ପାରି। ସେ 103 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପ୍ରଥମ ଇନିଂସରେ 329 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଇଂଲଣ୍ଡର ପ୍ରଥମ ଇନିଂସ ମାତ୍ର 161ରେ ସୀମିତ ରହିଥିଲା। ପ୍ରଥମ ଇନିଂସରେ 168 ରନ୍ରେ ଅଗ୍ରଣୀ ଥିବା ଭାରତ ଦ୍ୱିତୀୟ ଇନିଂସରେ ମଧ୍ୟ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ପାଞ୍ଚଟିକିଆ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ ପୁରୁଷ ହକି ଦଳର ବଡ଼ ବିଜୟ। ଆୟୋଜକ ଇଣ୍ଡୋନେସିଆକୁ 17-0 ଗୋଲରେ ପରାସ୍ତ କଲା ଭାରତୀୟ ପୁରୁଷ ହକି ଦଳ। ଏହି ବିଜୟ ସହ ଏସିଆନ୍ ଗେମ୍ସ ଅଭିଯାନ ଆରମ୍ଭ କରିଛି ଭାରତ। ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପକ୍ଷରୁ 3 ଜଣ ଖେଳାଳି ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ସିମରନଜିତ ସିଂ, ଦିଲପ୍ରୀତ ସିଂ ଓ ମନଦୀପ ସିଂ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ସେହିପରି ରୂପିନ୍ଦର ପାଲ ସିଂ ଓ ଅକ୍ଷୟଦୀପ ସିଂ ଦୁଇଟି ଲେଖାଏଁ ଗୋଲ୍ କରିଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଦୁର୍ବଳ ଇଣ୍ଡୋନେସିଆ ବିରୋଧରେ ଭାରତ 40ଟି ସଟ୍ ଗୋଲ୍ କରିବା ପାଇଁ ସୁଯୋଗ ପାଇଥିଲା, ହେଲେ ମାତ୍ର 17ଟି ଗୋଲରେ ପରିଣତ କରିଥିଲା ଭାରତ। ଏସିଆନ୍ ଗେମ୍ସରେ ବିଜୟ ଅଭିଯାନ ଜାରି ରଖିଛି ଭାରତୀୟ ମହିଳା କବାଡ଼ି ଦଳ। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 38-21 ପଏଣ୍ଟରେ ପରାସ୍ତ କରିଛି ଭାରତୀୟ ମହିଳା ଦଳ। ଭାରତ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଗ୍ରୁପ୍ ଏରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବେଶ୍ ଦମଦାର ପ୍ରଦର୍ଶନ କରିଛି। ପୂର୍ବରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ସହ ତୃତୀୟ ବିଜୟ ହାସଲ କରିଛି ଭାରତ। ଏସିଆନ୍ ଗେମ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। କୁସ୍ତିର ଫ୍ରି ଷ୍ଟାଇଲ୍ 50 କିଲୋ ମହିଳା ବର୍ଗରେ ଭିନେଶ ଫୋଗଟ ଭାରତ ପାଇଁ ଏହି ସ୍ୱର୍ଣ୍ଣ ଜିତିଛନ୍ତି। ରବିବାର ପୁରୁଷ କୁସ୍ତିରେ ସ୍ୱର୍ଣ୍ଣ ଜିତିଥିଲେ ବଜରଙ୍ଗ ପୁନିଆ। ସେହିପରି ଗତକାଲି ସୁଟିଂରେ ଭାରତକୁ ଆସିଛି ଦୁଇଟି ରୌପ୍ୟ ପଦକ। ପୁରୁଷ ବିଭାଗର 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ଜିତିଛନ୍ତି। ପୁରୁଷ ଟ୍ରାପ୍ ଇଭେଣ୍ଟରେ ଏଲ୍ ଲକ୍ଷ୍ୟ ମଧ୍ୟ ରୌପ୍ୟ ପଦକ ଜିତିଛନ୍ତି। 2018 ଏସିଆଡ୍ରେ ଇତିହାସ ରଚିଛନ୍ତି ଗୋଲ୍ଡେନ୍ ଗାର୍ଲ ଭିନେଶ ଫୋଗଟ। ପ୍ରଥମ ଭାରତୀୟ ମହିଳା ଭାବେ କୁସ୍ତିରେ ଜିତିଛନ୍ତି ସ୍ୱର୍ଣ୍ଣ। ଫାଇନାଲରେ ଜାପାନ ପ୍ରତିପକ୍ଷଙ୍କୁ ହରାଇ ସେହି ସଫଳତା ହାସଲ କରିଛନ୍ତି। ଫ୍ରିଷ୍ଟାଇଲର 50 କେଜି ବର୍ଗ ଫାଇନାଲରେ ଜାପାନ ପ୍ରତିପକ୍ଷ ୟୁକି ରିଙ୍କୁ 6-2ରେ ପରାସ୍ତ କରି ଭାରତ ପାଇଁ ଅର୍ଜନ କରିଛନ୍ତି ଦ୍ୱିତୀୟ ଗୋଲ୍ଡ।
ତେବେ ଏତେ ସହଜ ନଥିଲା ଭିନେଶଙ୍କ ପାଇଁ ଏହି ସ୍ୱର୍ଣ୍ଣିମ ଅଭିଯାନ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାଦରେ ଆଘାତ ଲାଗିଥିଲା ସତ, କିନ୍ତୁ ତାଙ୍କ ପାଦ ଟଳମଳ ହୋଇନଥିଲା ଲକ୍ଷ୍ୟ ହାସଲ କରିବାରେ। ପ୍ରି କ୍ୱାର୍ଟରରେ ଚୀନର ୟୋନାନ ସୁନଙ୍କୁ 8-2ରେ ହରାଇ ରିଓ ଅଲିମ୍ପିକ୍ସର ପ୍ରତିଶୋଧ ନେଇଥିଲେ ଫୋଗଟ। ଏହାପରେ ଦକ୍ଷିଣ କୋରିଆର କିମ୍ ହିଙ୍ଗଜୁଙ୍କୁ 11-0 ଏବଂ ସେମିଫାଇନାଲରେ ଉଜବେକିସ୍ତାନର ଖେଳାଳିଙ୍କୁ 10-0ରେ ମାତ୍ ଦେଇଥିଲେ ହରିୟାଣାର ଏହି ରେସଲର। 23 ବର୍ଷୀୟ ଭିନେଶ ଏହା ପୂର୍ବରୁ 2014 ଏବଂ 2018 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଇଞ୍ଚିଅନରେ ହୋଇଥିବା ଏସିଆନ୍ ଗେମ୍ସର ଗତ ସଂସ୍କରଣରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହ ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ 3ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ନିଜ ଖାତାରେ କରିସାରିଛନ୍ତି ଭିନେଶ। ଭିନେଶ ହେଉଛନ୍ତି ଭାରତର ଷ୍ଟାର ରେସଲର ଗୀତା ଫୋଗଟ ଏବଂ ବବିତା କୁମାରୀଙ୍କ ଦାଦା ଝିଅ ଭଉଣୀ। ଭିନେଶଙ୍କ କୁସ୍ତି କୁଶଳତାକୁ ଶାଣିତ କରିବାରେ ରହିଛି ଗୀତା ଏବଂ ବବିତାଙ୍କ ପିତା ତଥା ତାଙ୍କ ବଡ଼ ବାପା ବିଶିଷ୍ଟ ରେସଲିଂ କୋଚ୍ ମହାବୀର ଫୋଗଟଙ୍କ ହାତ। ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏମିତିକି ଜାକର୍ତ୍ତାରେ ଚାଲିଥିବା ଏସିଆନ୍ ଗେମ୍ ଭିଲେଜ ହକି କ୍ୟାମ୍ପରୁ ବି ଆସିଲାଣି ଭୁବନେଶ୍ୱର ଚଲୋର ସନ୍ଦେଶ। ଏପଟେ ସମୟ ପାଖେଇ ଆସୁଥିବାରୁ ପ୍ରସ୍ତୁତି ବି ଜୋରଦାର ଚାଲିଛି। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍କୁ ଭାରତୀୟ ହକିର ଉଭୟ ପୁରୁଷ ଓ ମହିଳା ଟିମ୍ର ଖେଳାଳିମାନେ ପ୍ଲାକାର୍ଡ ଧରି କାଉଣ୍ଟଡାଉନ୍ ସମ୍ପର୍କରେ ଜଣାଇଛନ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଷ୍ଟାର ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା ଏବଂ ସୁନିତା ଲାକ୍ରା। ବୀରେନ୍ଦ୍ର ଏବଂ ସୁନିତାଙ୍କ ହାତରେ ରହିଛି ଚଲୋ ଭୁବନେଶ୍ୱର ପ୍ଲାକାର୍ଡ। ସେପଟେ ଓଲିଉଡ ଅଭିନେତା ସବ୍ୟସାଚୀ ମଧ୍ୟ ଓଡ଼ିଶା ବିଶ୍ୱକପ୍ ହକିକୁ ପ୍ରମୋସନ କରୁଛନ୍ତି। ସେପଟେ ସମୟ ଯେତିକି ପାଖେଇ ଆସୁଛି, କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଦୁଇଟି ଯାକ ଗ୍ରାଉଣ୍ଡରେ ନୂଆ ଟର୍ଫ ପଡ଼ିବା ସହ ମାର୍କିଂ ସରିଛି। ମୁଖ୍ୟ ଷ୍ଟାଡିୟମର ପୂର୍ବ, ଉତ୍ତର ଓ ଦକ୍ଷିଣ ଗ୍ୟାଲେରୀରେ ସିଟ୍ ଲାଗିଗଲାଣି, କିନ୍ତୁ ଭିଆଇପି ଗ୍ୟାଲେରୀ କାମ ଚାଲିଛି। ଷ୍ଟାଡିୟମର ଏଣ୍ଟ୍ରାନ୍ସ ଗେଟ୍କୁ ଆକର୍ଷଣୀୟ କରାଯାଉଛି। ଦୁଇଟି ଫୁଟ୍ ଓଭରବ୍ରିଜ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଷ୍ଟାଡିୟମକୁ ଲାଗି ରହିଥିବା ବିଶ୍ୱକର୍ମା ମନ୍ଦିର। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥାନାନ୍ତର ପାଇଁ ଅଗ୍ନିଶମ ବିଭାଗ ଓ କମିଶନରେଟ୍ ପୋଲିସ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛି। ବିଶ୍ୱକପ୍ ହକିରେ ଏଥର 16ଟି ଦେଶ ଭାଗ ନେବେ। ମ୍ୟାଚ୍ ବେଳେ ପ୍ରାୟ 15,000ରୁ ଅଧିକ ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ହେଉଛି।
ସେ ମନ୍ଦିରଟି ତ ସବଜୁଡ଼ିସ୍ ଅଛି, ସେ ବିଷୟରେ କହିବା ଠିକ୍ ହେବନି, କିନ୍ତୁ ପବ୍ଲିକ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ ମୁଁ ଭାବୁଛି ସେ ଜାଗା ଖାଲି କରିବା ଦରକାର ଏବଂ ଓପନ୍ ଜାଗା ରହିବା ଦରକାର।
ଅଗଷ୍ଟ ଶେଷ ସୁଦ୍ଧା ସବୁ କାମ, ଆପଣଙ୍କର ଗେଟ୍ କାମ, ରୋଡ଼ର ପ୍ରଶସ୍ତିକରଣ, ଗ୍ୟାଲେରୀର କାମ ଏବଂ ଯାହା ଅନ୍ୟାନ୍ୟ ଯାହା ରହିଛି ଲଜିଷ୍ଟିକ୍ ସପୋର୍ଟ, ସବୁ କାମ ଆମେ ଅଗଷ୍ଟ ଶେଷ ସୁଦ୍ଧା ନିଶ୍ଚୟ କରିବୁ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ମୟୂରଭଞ୍ଜ ଓ କନ୍ଧମାଳ। ଏହି ସବୁ ଜିଲ୍ଲା ମଧ୍ୟରୁ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତର ମଧ୍ୟ ଆଶଙ୍କା ଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଚାରି ଦଫା ଦାବି ନେଇ ଆଜିଠାରୁ 3 ଦିନିଆ ସରକାରୀ ବସ୍ ଚଳାଚଳ ବନ୍ଦ। ନିଖିଳ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘ ଦେଇଥିବା ଏହି ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ। କୋରାପୁଟ ଜିଲ୍ଲା ଜୟପୁର ଜୋନ୍ରେ ଚାଲୁଥିବା 60ଟି ସରକାରୀ ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନ, କର୍ମଚାରୀମାନଙ୍କ ସପ୍ତମ ବେତନ ଲାଗୁ ଓ କର୍ମଚାରୀଙ୍କ ଉପରେ ବେଆଇନ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। କଟକ ବାଦାମବାଡ଼ିରୁ ଯାଉଥିବା ସମସ୍ତ ସରକାରୀ ବସ୍ ମଧ୍ୟ ବନ୍ଦ ରହିଛି।
ଆକ୍ଚୁଆଲି ନବରଙ୍ଗପୁର ମୋର ଯିବାର ଥିଲା, ଏମାନେ ଜୟପୁରରେ ଆସିକି ପହଞ୍ଚିଗଲେ, ଷ୍ଟ୍ରାଇକ୍ ହେଇଛି। ଆମେ ସେଇଟା ଖାଲି ଜାଣିଥିଲୁ, ହେଲେ ଡେଷ୍ଟିନେସନ୍ ପହଞ୍ଚିବା ବୋଲି ଥିଲା, କିନ୍ତୁ ବହୁତ ହଇରାଣ ହେଉଛୁ। ଆଉ
2019 ପାଇଁ କଂଗ୍ରେସର କସରତ ଏବେଠୁ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ଖୋଜା ଆଜି କଂଗ୍ରେସ ଭବନ କାର୍ଯ୍ୟାଳୟରେ 40 ଆଶାୟୀଙ୍କୁ ନେଇ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। 2014ରେ 15,000ରୁ କମ୍ ଭୋଟ ବ୍ୟବଧାନରେ ପରାଜିତ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାର ପ୍ରାର୍ଥୀଙ୍କ ସହିତ ପୃଥକ ଆଲୋଚନା କରାଯାଉଛି। ସେମାନଙ୍କ ସହିତ ଆଲୋଚନା କରାଯାଇ ଆସନ୍ତା ନିର୍ବାଚନରେ ସେମାନଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ ବିଚାର କରାଯିବ। ଯାହାର ଲୋକପ୍ରିୟତା ଅଛି, ଯେଉଁମାନେ ଏବେ ବି ଲୋକଙ୍କ ପାଖରେ ଗ୍ରହଣୀୟ ହୋଇ ରହିଛନ୍ତି, ସେମାନଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ଯାହା ସୂଚନା ରହିଛି, ଆସନ୍ତା ଦିନେ ଦୁଇ ଦିନ ଭିତରେ ପ୍ରାୟ 50 ଜଣ ପ୍ରାର୍ଥୀଙ୍କ ତାଲିକା ଏଆଇସିସିର ସ୍କ୍ରିନିଂ କମିଟିକୁ ପଠାଯିବ। ଅଗଷ୍ଟ ଶେଷ ସୁଦ୍ଧା ଏଆଇସିସି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାର ସମ୍ଭାବନା ଅଛି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଏହି ଚାର୍ଜସିଟ୍ରେ 72 ଜଣ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି। କଲେଜ ଅଧ୍ୟକ୍ଷ ପଦ ପାଇଁ ଚାଲିଥିବା ବିବାଦ ପାଇଁ ପୁଞ୍ଜିଲାଲ ଏହି କାଣ୍ଡ ଭିଆଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ।
କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପୁଞ୍ଜିଲାଲ ପାର୍ସଲ ବୋମା ପଠାଇଥିବା ବେଳେ ବିସ୍ଫୋରଣରେ ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ଓ ଶାଶୁ ଜେମାମଣିଙ୍କର ମୃତ୍ୟୁ ହୋଇଥିଲା। ଆହୁରି 3 ଜଣ ରାଜସାକ୍ଷୀ ଓ ଫରେନ୍ସିକ୍ ସାଇନ୍ସର 2ଟି ରିପୋର୍ଟ ହସ୍ତଗତ ହୋଇଥିବାରୁ ତଦନ୍ତ ବନ୍ଦ ନକରି ଜାରି ରଖିବାକୁ କୋର୍ଟକୁ ନିବେଦନ କରାଯାଇଛି। ତଦନ୍ତ ଦାୟିତ୍ୱ ନେବାର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ଗିରଫ ହୋଇଥିଲେ। ବର୍ଷା ଯୋଗୁଁ ମାଲକାନଗିରି ସ୍ଥିତି ବେହାଲ। ପାଙ୍ଗାମ ନଦୀରେ ବନ୍ୟା ପାଣି ଆସି ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ମାଲକାନଗିରି ଜୟପୁର ଯୋଗାଯୋଗ ଠପ୍ ହୋଇଯାଇଛି। ସାରକୁବନ୍ଧ ନଦୀକୂଳ ଲଙ୍ଘିଥିବାରୁ ରାଲେଗଡ଼ ଧୂଳିପୁଟ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସାରକୁବନ୍ଧ ନଦୀରେ ନିର୍ମାଣାଧୀନ ଝୁଲା ପୋଲ ଶେଷ ନ ହେବାରୁ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କଲଭର୍ଟ ଭାସି ଯାଇଥିବାରୁ 3ଟି ଗାଁ ସହିତ ଯୋଗାଯୋଗ ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ତଥା ଆଖପାଖ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ପଦ ପୂରଣ ଦାବିରେ ଆଜି ବିନିକା ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ପିକେଟିଂ କରାଯାଉଛି। ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବିଜେପି ଓ କଂଗ୍ରେସ ପକ୍ଷରୁ ଦାବି ନେଇ ଆନ୍ଦୋଳନ କରାଯାଇଥିଲେ ବି କୌଣସି ସୁଫଳ ମିଳିନି। ଶେଷରେ ବିନିକାର ଜନସାଧାରଣ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 2 ଦିନ ଭିତରେ ଦାବି ପୂରଣ ନହେଲେ 24 ତାରିଖରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିନିକାବାସୀ କହିଛନ୍ତି। ଅନ୍ୟପଟେ ଡାକ୍ତର ପଦବୀ ପୂରଣ ନେଇ ସାମ୍ବାଦିକ ସଂଘ ପକ୍ଷରୁ ଦିଆଯାଇଥିବା ଧାରଣାକୁ 16 ଦିନ ପୂରିଛି। ଏତେ ପରେ ବି ପ୍ରଶାସନ ଲୋକଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାର ଡକ୍ଟର ପଦବୀ ପୂରଣ ନ ହେବାରୁ ନେକା ଆଜି ତାମାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କିନ୍ତୁ ଆଜିର ଡାକ ଯଦି ନ ଶୁଣିଛି, ଆସନ୍ତା ଶୁକ୍ରବାର ଦିନ ଦରକାର ପଡ଼ିଲେ ତାମାନେ ବିନିକା ସହରରେ ନିଆଁ ଜଳିବ, ଏହି ଦାବି ନେଇକରି ଆଜି ତାମାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଡାକ୍ତର ଦାବି ଲାଗି ଏବେ ବନ୍ଦ କରିଛୁ। ଆଜି ତାମାନେ ଆମର ପବ୍ଲିକ ପୁରା ବିନିକା ପବ୍ଲିକ ବାହାର 6ରୁ 6 ଯଦି ଆମର ଫୁଲଫିଲ୍ ଯଦି ନାଇଁ ହୁଏ, ଆମର ଇତାର ସତ୍ତ୍ୱେ ବି ଯଦି ସରକାର ଯଦି ନାଇଁ ଶୁଣନ୍ ବୋଲେ ନାଇଁ ଆମେ 24 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ। ଅଫିସ ଖାଲି ଅଫିସ ମାନେ ସେଟା।
ଭୁବନେଶ୍ୱର ନୟାପଲ୍ଲୀ ହାଇସ୍କୁଲ ପଛ ପଡ଼ିଆରୁ ଏକ ମୃତଦେହ ଉଦ୍ଧାର ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଯୁବକଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ତେବେ ମୃତକ ପରିଚୟ ମିଳିନି। ଘରୁ ଟାଣି ନେଇ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଡୁମରିଆ ଗାଁରେ ଏକ ଅଘଟଣ ଘଟିଛି। ଘରେ ଥିବା ଧାନ ଖାଇବା ପାଇଁ ହାତୀ ଧାନ ବସ୍ତା ଟାଣୁଥିବା ବେଳେ ଘର ମାଲିକ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ। ଏତିକିବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘର ଭିତରୁ ଟାଣି ନେଇ ବାହାରେ କଚାଡ଼ିବା ସହିତ ଦଳି ଦେଇଥିଲା। ମୃତକ ହେଲେ ରବୀନ୍ଦ୍ର ମହାନ୍ତ। ରବୀନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଭାବନୀୟ ଘଟଣା। ରାସ୍ତାକଡ଼ ବିଲରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ବେଲଗୁଣ୍ଠା ବ୍ଲକ କେବିରିସର ନୂଆପଲ୍ଲୀରୁ ଶିଶୁଟିକୁ ଲୋକେ ଉଦ୍ଧାର କରିଛନ୍ତି। ପିଲାଟିକୁ ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିଏ ଓ କାହିଁକି ଶିଶୁପୁତ୍ରକୁ ଛାଡ଼ିଯାଇଛି ତାହା ଜଣାପଡ଼ିନାହିଁ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ପିଲାଟାକୁ କିଏ ଜନ୍ମ କରି ପକେଇ ଦେଇକି ଯାଇଥିଲା ହାରି, ସେତେବେଳୁ ପଡ଼ିଲାଣି। ସମସ୍ତେ ସବୁ ଝାଡ଼ା ପାଣି ଯେତେବେଳେ ଗଲେ ପିଲାଟା ପଡ଼ିଛି ବୋଲି ଦେଖିଲେ। ଦେଖିକି ଜଣେ ଆଣିଲା, ଧରିକି ଘରକୁ ଆଣିକି ତାକୁ ପୋଛାପୋଛି କରିକି ନାଇ ଫାଇ କାଟିକି ରଖିଦେଲାଣି। ତାପରେ ମୋତେ ଘରକୁ ଗଲେ ଡାକିଲେ କି ଆସ, ଗୋଟେ ପିଲାଟେ ପଡ଼ିଛି। କଣ୍ଡିସନ୍ ପୁରା ଠିକ୍ ଅଛି, ପିଲା କାନ୍ଦୁଛି।
ତାପରେ ଆଜି ଜନ୍ମ ହେଇଛି ବୋଧେ ଲାଗୁଛି। ତା କଣ୍ଡିସନ୍ ବର୍ତ୍ତମାନ ଠିକ୍ ଅଛି। ତାକୁ ଆମେ ଆଡ଼ମିସନ୍ କରି ରଖିଛୁ ପେଡ଼ିଆଟ୍ରିକ୍ ଆଇସିୟୁରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ନଦୀ ପଠାରୁ କୁମ୍ଭୀରର ମୃତଦେହ ଠାବ ହୋଇଛି। ମୃତ କୁମ୍ଭୀରର ଲମ୍ବ 7 ଫୁଟ ହେବ। କେମିତି କୁମ୍ଭୀରର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ତେବେ ନଦୀରେ ଆହୁରି କୁମ୍ଭୀର ଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେବଳ କରାଣ୍ଡିଆ ନଦୀ ନୁହେଁ, ଲୁଣାର ଶାଖା ନଦୀରେ ବି କୁମ୍ଭୀର ଥିବା କହିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ଖୁଣ୍ଟୁଣି ରେଞ୍ଜରେ ଚିକିତ୍ସିତ ହେଉଥିବା ହାତୀ ଛୁଆର ମୃତ୍ୟୁ ହୋଇଛି। ଛୁଆ ହାତୀଟି ଦୀର୍ଘଦିନ ଧରି ଅସୁସ୍ଥ ଥିଲା। ଗତ 16ରେ ଖମାନୁଆ ଗାଁର ବାସିନ୍ଦା ହାତୀ ଛୁଆକୁ ଏକ କେନାଲ ମଧ୍ୟରୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହାତୀ ଛୁଆର ବୟସ 7 ମାସ ହୋଇଥିବା ବେଳେ ସେ ଜ୍ୱର ଓ ଝାଡ଼ା ରୋଗରେ ପୀଡ଼ିତ ଥିଲା। ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ତାହାର ଚିକିତ୍ସା କରୁଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିବା ସହିତ ଗତକାଲି ରାତିରେ ଖୁଣ୍ଟୁଣି ରେଞ୍ଜ କାର୍ଯ୍ୟାଳୟରେ ତାର ମୃତ୍ୟୁ ହୋଇଛି।
ଆଜି ଯଦି ସେ ପରଦିନ ଆମେ ଚିଠି କରିଥିଲୁ ଡିଏଫ୍ଓ ସେ ତାଙ୍କର ଉପରିସ୍ଥ ତାଙ୍କ କର୍ମଚାରୀଙ୍କୁ ଜଣାଇଲା ପରେ ତାଙ୍କର ଡାଇରେକ୍ସନ୍ ଆସିଥିଲେ, ସେ ଆମେ ଆଜି ହଉ ବା କାଲି ହଉ ସେ ଯଦି ଡାଇରେକ୍ସନ୍ ଦେଇଥାନ୍ତେ ଆମେ ତାଙ୍କୁ ସିଫ୍ଟ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତ ହାତୀଟି ଏକ୍ସପାୟାର୍ଡ଼ କରିଗଲା। ଆଉ କ'ଣ।